ଏତିକି ଖାଲି ଖିଆଲ କରିଦେବ, ହେଇଗଲା।
ଦେଇ ବିଲରେ ଆମ ରଙ୍ଗ କାମ କରିବା ପାଇଁ ଆମେ ଯାଉଛୁ ଆଜି ସକାଳୁ ସକାଳୁ ବାହାରିକି। ସମ୍ଭାବନା, ମୁଁ ଆଉ ବଡ଼ବାପା ଆଉ ଜଣେ ଭାଇ ଜଣେ, ଚାରିଜଣ ଆମେ ଯାଉଛୁ ଦେଇ ବିଲ ରଙ୍ଗ କାମ କରିବା ପାଇଁ। ଏବେ ଆମେ ନଈ ବନ୍ଧ ଉପରେ ଯାଉଛୁ। ସର୍ଟକଟ୍ ମାରିବା ପାଇଁ ଆମେ ବିଲ ଗୋଟେ ଲାଷ୍ଟକୁ ଗାଡ଼ି ପୁରେଇ ଯାଉଛୁ, ଜଲ୍ଦି ପହଞ୍ଚିବା ପାଇଁ। ଖରା ପ୍ରବଳ ହେଉଛି, ଜଲ୍ଦି କାମ କରିକି ପଳେଇ ଆସିବୁ ଘରକୁ। ବହୁତ ବାଟ ଆସିଲା ପରେ ଟାଙ୍କି ଗୋଟେ ଦେଖିଲୁ। ତେଲ ବି ଆମ ଗାଡ଼ିରେ ନଥିଲା, ତେଲ ପକେଇଲୁ। ତେଲ ପକେଇକି ଏବେ ଆମେ ଚାଲିଲୁ ଫେରେ। ଆସିକି ରଙ୍ଗ କାମ କଲୁ। ଆମ ଭାଇ କେମିତି ରଙ୍ଗ କାମ କରୁଛନ୍ତି ଦେଖନ୍ତୁ।
ଶୁକ୍ରବାର କ'ଣ? ଆଜି ଗୁରୁବାର, କାଲି ଆଜି କି ବାର? ଗୁରୁବାର, ଶୁକ୍ରବାର ଦିନ, ଶୁକ୍ରବାର ରବିବାର, ହଁ, କାଲି ନା କଣ? କାଲି।
ପ୍ରବଳ ଖରା, ଟିକେ ରେଷ୍ଟ କରିକି ଏବେ ମୁଁ ଆସିଲି ଏପଟେ ଟିକେ କଲର୍ କରିବା ପାଇଁ। ଅଳ୍ପ ଥିଲା ଏପଟେ, କଲର୍ କରିବା ପାଇଁ ଆସିଲି ଏପଟେ। ସେମାନେ ସେପଟେ କଲର୍ କରୁଛନ୍ତି। ଖରା ପ୍ରବଳ, ଦେଖିପାରୁଥିବେ କେମିତି ଖରା କାଟୁଛି ହଜାର ମୋତେ। ଏବେ ଆମେ କାମ ସାରି ଚାଲିଲୁ ଘରକୁ। ସନ୍ଧ୍ୟାବେଳେ ନଈ ଆଡ଼େ ବୁଲିବାଟା ବହୁତ ଭଲ ଲାଗେ ସମସ୍ତଙ୍କୁ। ମୋତେ ବି ବହୁତ ଭଲ ଲାଗେ ନଈ ଆଡ଼େ ବୁଲିବା ପାଇଁ। ମୋତେ ତ ବହୁତ ଭଲ ଲାଗେ ନଈରେ ବୁଲିବା ପାଇଁ, ବାଲିରେ ଚାଲିବା ପାଇଁ, ନଈ କୂଳେ ବସିବା ପାଇଁ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନଈ କୂଳେ ବସିବା ପାଇଁ, ବୁଲିବା ପାଇଁ, କମେଣ୍ଟରେ କହିବେ। ଏବେ ସୂର୍ଯ୍ୟ ବୁଡ଼ିଆ ବୁଡ଼ିଆ ହେଇଗଲାଣି। 4:30, 5ଟା ବାଜିଲାଣି ଆସିକି। ଦେଖନ୍ତୁ, ଆମେ ଅପେକ୍ଷା କରୁଛୁ। ଆମ ଯାଇଥିଲେ ସବୁ, ସେମାନେ ଆମ ପଛରେ ଥିଲେ, ସେମାନେ ଆସିଲେ ଆମେ ଘରକୁ ଯିବୁ। ଦେଖନ୍ତୁ କେମିତି ଦେଖାଯାଉଛି ଭିଉ, କେମିତି ଦେଖାଯାଉଛି। ନଈରେ ପାଣି କମ୍ ପୁରା।
ହେଇକି
ପୁରା ଗ୍ରିଲ୍ ଲାଗିଛି ଆଉ ଗଣେଶଟା ଅଛି।
ଗ୍ରିଲ୍ ଲାଗିଛି, ଷ୍ଟିଲ୍ ଗେଟ୍, ତିନି ତାଲା। ତା ପାଖରେ ଗଣେଶ ମୂର୍ତ୍ତିଟିଏ ଅଛି। ସେଇଠି ପଚାରିଦେବ, ସବୁ କହିଦେବେ ତ। ଆମେ ତ ସେଇଠି ଆମ ଘରଟା। ତା କରଟା ନଟିଆ ଘର।
ହେଇ ଯୋଉ ଦଳଟା ଯାଉଛନ୍ତି ତାଙ୍କ
ନା, ତା କରଟା ବାଙ୍କା ଘର। ତା ପାଖଟା ମୁଁ କହୁଛି ତା ନା ବାଙ୍କା, ଇଏ କହୁଛି କ'ଣ ବାଙ୍କ ବି ଅଛି। ମୁଁ ଜାଣିଛି ତା ନା ବଙ୍କା ହେଇଥିବ ନା ବାଙ୍କା ହେଇଥିବ। ନୂଆ ନାଁଟା ସେ କହିଛି, ପୁରୁଣା ନାଁ କିଏ କୁହେ? ଆଉ ଇଏ କହିଲା ମୋ ନାଁ ନଟିଆ। ନଟିଆ କ'ଣ ଏଠି ନା ଖିଆଲ ପକେଇଦେବ, ବାଙ୍କା କଥା ପକେଇଦେବ ଆଉ ବୋଧି ପୁଅ ବଙ୍କା। ଆଉ ଏତିକି ଖାଲି ଖିଆଲ କରିଦେବ, ହେଇଗଲା। ନା ଖିଆଲ ପଡ଼ିଗଲା। କୁକୁଡ଼ା 20 କିଲୋ ନେଇକି ଆସିବ, 20 କିଲୋ ନେଇଗଲେ ଆମର ବର୍ଷ ମୁଣ୍ଡ ପାଇଯିବ ବଡ଼ି। ଆଉ
ବାଦାମ।
ବାଦାମ କହିଲା, ବାଦାମ।
ନା, 70 60 ଟଙ୍କା 50 ଟଙ୍କା।
କହିଯିବେ।
କେତେଟା ଦେଖ, କେତେଟା ଦେଇନି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ନା।
ଇଏ ଟିକେ ବଡ଼ ସାଇଜ୍ ଏଣ୍ଡୁଳା। ଜୁମ୍ କରି। ଭାଇ, ନଈରେ କି ମାଛ ଆମେ ତ ଜାଣିପାରୁନି ମୁଁ। ଭାଇ, ଆପଣ ଯଦି ଜାଣିଛନ୍ତି, ଦେଖିକି କୁହ କମେଣ୍ଟରେ କି ମାଛ। ମୁଁ ତ ଜାଣିପାରୁନି। ଜୁମ୍ କରି ଦେଖ, କି ମାଛ। ଯଦି ଆପଣ ଜାଣିଛନ୍ତି କି ମାଛ, କମେଣ୍ଟରେ ଜଣାଇବେ ମାଛର ନାଁ କ'ଣ।